ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍ ଯୋଡ଼ି ହେଉଛନ୍ତି। ପପୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଗୋଟେ କମେଡି ଜଗତ କଥା କହିବା ଏବଂ ପୁରା ଅଭିନୟ ପାଇଁ ବର୍ତ୍ତମାନ ଦୁଃଖଦ ସମୟ, ଏ ଗୋଟେ ଦୁଃଖଦ ଖବର ଯେତେବେଳେ ଆସି ପହଞ୍ଚୁଛି, ଇଏ ବିଶ୍ୱାସ କରିବା ବି ଅନେକାଂଶଙ୍କ ପକ୍ଷରେ ବର୍ତ୍ତମାନ ଅସହଜ ମନେ ହେଉଛି।
ଆକ୍ଚୁଆଲି ଏଇ ମାସେ ଦେଢ଼ ମାସ ଭିତରେ ବୋଧେ ଆମ ଓଡ଼ିଶାରେ କି କୋଉଠି ମୁଁ ଜାଣିନି, ବଟ୍ ମୁଁ ଦେଖିଛି ଦିଥର ବୋଧେ ଫେକ୍ ନ୍ୟୁଜ୍ ଯେ ରାଜୁ ଶ୍ରୀବାସ୍ତବ ଆମକୁ ଛାଡି ଚାଲିଗଲେ। ତେଣୁ ଆଜି ମିଛଟାକୁ ସତଟାକୁ ବି ମିଛ ଭଳିଆ ଲାଗୁଛି। ତାପରେ କେହି ଗ୍ରହଣ କରିପାରୁନାହାନ୍ତି ଜଣେ 58 ବର୍ଷ ବୟସରେ ଜଣେ ଏତେ ଲୋକପ୍ରିୟ କଳାକାର ସମସ୍ତଙ୍କୁ ଛାଡିକି ଚାଲିଯିବା। ମୋ ଜାଣିବାରେ ବୋଧେ ସିଏ ଲାଫ୍ଟର ଚ୍ୟାଲେଞ୍ଜରୁ ପ୍ରାୟ ଲୋକ ଜାଣିଲେ ତାଙ୍କୁ, କିନ୍ତୁ ମୁଁ ଭାବେ କି ମୁଁ ଦେଖିଛି, ମୋର ମନେ ପଡୁଛି ମୁଁ କ୍ଲାସ 1 2ରେ ପଢିଲା ବେଳେ ମୁଁ ରାଜୁ ଶ୍ରୀବାସ୍ତବକୁ ଦେଖିଛି, ଯେତେବେଳେ କି ଅମିତାଭ ବଚ୍ଚନଙ୍କର ଡୁପ୍ଲିକେଟ କ୍ୟାରେକ୍ଟର ସେ ସବୁ କରୁଥିଲେ କମେଡି ସିନ୍ସରେ। ତ ବହୁତ ଦିନର ଷ୍ଟ୍ରଗଲ, ବୋଧେ 20-30 ବର୍ଷରୁ ଉର୍ଦ୍ଧ୍ୱ ଷ୍ଟ୍ରଗଲ ପରେ ସିଏ ସକ୍ସେସ୍ ଛୁଇଁଥିଲେ ଲାଫ୍ଟର ଚ୍ୟାଲେଞ୍ଜ ପରେ ଏବଂ ଭାରତୀୟଙ୍କର ପ୍ରତ୍ୟେକଙ୍କର ଭାରି ପ୍ରିୟ ଅଭିନେତା, ହାସ୍ୟ ଅଭିନେତା ହେଇଥିଲେ ସିଏ। ତ ଷ୍ଟ୍ରଗଲରୁ ତାଙ୍କ ଜୀବନ ତିଆରି ହେଇଛି। ତେଣୁ ମତେ ଭାରି ପିଓର ଲାଗେ ତାଙ୍କ କମେଡି, ଯୋଉଥିରେ ଆର୍ଟିଫିସିଆଲ କଥା ଗୁଡା ବହୁତ କମ ଥିଲା, ଆମ ରିଏଲ ଲାଇଫ ବହୁତ ପୋର୍ଟ୍ରେ କରୁଥିଲେ। ନର୍ମାଲି କଥା ଆଲୋଚନା କଲା ଭଳିଆ ସେ କରନ୍ତି, କିନ୍ତୁ ହସି ହସି ଗଡନ୍ତି ସମସ୍ତେ। ଅନ୍ୟମାନଙ୍କର ଗୋଟେ ରିଦିମ୍ ଥାଏ, ଇଏ ବହୁତ ସ୍ଲୋ ପେସରେ ଯାଆନ୍ତି, କିନ୍ତୁ ଚମତ୍କାର ଭାବରେ ହସାନ୍ତି। ତାଙ୍କ ସହିତ ଷ୍ଟେଜ ବି ମୁଁ କରିଛି, ବୋଧେ ଦିଟା ଷ୍ଟେଜ ତାଙ୍କ ସହିତ ମୁଁ ସେୟାର କରିଛି। ମୁଁ ବି ଥିଲି ଗେଷ୍ଟ, ସେ ବି ଥିଲେ ଗେଷ୍ଟ। ଚମତ୍କାର ମଣିଷ, ବହୁତ ଭଲ ମଣିଷ, ଆଉ ଭାରି ନର୍ମାଲି ସମସ୍ତଙ୍କ ସହିତ ସ୍ୱାଭାବିକ ଭାବରେ ମିଶିବାର ଢଙ୍ଗ, ଗୋଟେ ବହୁତ ବଡ କଳାକାରର ଗର୍ବ ତାଙ୍କ ଭିତରେ ନଥିଲା। ଭଲ ମଣିଷଟେ ଥିଲେ। ମୁଁ ତ ବହୁତ ଭାବେ ଯେ ଆକ୍ଚୁଆଲି କମେଡିଆନ ମାନେ ହୃଦୟରୁ ବହୁତ ଭଲ ନହେଲେ ସେ କମେଡି ହେଇପାରିବେନି। ଯେବେ ତାଙ୍କ ହୃଦୟ ଭିତରେ ଅଳିଆ ପଶିବ, ସେ କମେଡି ଲୋକ ଆଉ ପସନ୍ଦ କରିବେନି। ତ ତାଙ୍କୁ ବହୁତ ପସନ୍ଦ କରୁଥିଲେ। ତେଣୁ ମତେ ଲାଗେ ବହୁତ ଭଲ ମଣିଷ ଏବଂ ତାଙ୍କ ସହିତ ମିଶିଛି। 58 ବର୍ଷ ବୟସରେ ଚାଲିଗଲେ। RIP ଲେଖନ୍ତି, ରେଷ୍ଟ ଇନ୍ ପିସ୍। ମତେ କହିବାକୁ ଇଚ୍ଛା ହଉଛି ଯେ ରିଟର୍ନ is possible, ଯେ ରାଜୁ ଶ୍ରୀବାସ୍ତବ, ଆପଣଙ୍କ ଜାଗା ଏଠି କେହି ନେଇପାରିବେନି। ଆପଣଙ୍କର ଗୋଟେ ଚମତ୍କାର ଢଙ୍ଗ ଥିଲା, ଚମତ୍କାର କଥାବସ୍ତୁ ଥିଲା, ପ୍ରେଜେଣ୍ଟେସନ ଶୈଳୀ ଗୋଟେ ଅଲଗା ଥିଲା। ତେଣୁ କେହି ନେଇପାରିବେନି କି ନେଇ ନଥିଲେ କି ନେବେ ନାହିଁ, ବାସ୍ ତାଙ୍କ ଜାଗା।
ଆଜ୍ଞା, ଜଣେ ବିରଳ କଳାକାର ଥିଲେ, ନିହାତି ଭାବରେ ପ୍ରତିଭାବାନ କଳାକାର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହାସ୍ୟ ଅଭିନେତା ପପୁ ପମ୍ପମ୍ ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।